ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାର ବଡ଼ ବିଜୟ। ଚଣ୍ଡୀଗଡ଼ରେ 51 ରନରେ ବିଜୟୀ ହୋଇଛି ଭ୍ରମଣକାରୀ ଦଳ। ଫଳରେ ପାଞ୍ଚଟିକିଆ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମେ ବୋଲର ଏବଂ ପରେ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳକୁ ଏହି ବଡ଼ ବ୍ୟବଧାନରେ ହାରିବାକୁ ପଡ଼ିଛି। ଏହି ବିଜୟ ସହ ଆଡେନ୍ ମାକ୍ରମଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ବରାବର କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 213 ରନ୍ କରିଥିଲା। ଦଳ ପକ୍ଷରୁ ଓପନର କ୍ୱିଣ୍ଟନ୍ ଡିକକ୍ ମାତ୍ର 46 ବଲ୍ରେ 7ଟି ଛକା ସହାୟତାରେ 90 ରନ୍ର ଚମତ୍କାର ପାଳି ଖେଳିଥିଲେ। ଶେଷରେ ଡୋନାଭାନ୍ ଫେରେରା 16 ବଲ୍ରେ 30 ଏବଂ ଡେଭିଡ୍ ମିଲର 12 ବଲ୍ରେ 20 ରନ୍ କରି ଦଳକୁ ବଡ଼ ସ୍କୋରରେ ପହଞ୍ଚାଇଥିଲେ। ଭାରତର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ଗୋଟିଏ ଓଭରରେ 7ଟି ୱାଇଡ୍ ବଲ୍ ପକାଇଥିଲେ। 214 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଭାରତୀୟ ଦଳ 19 ଓଭର ଗୋଟିଏ ବଲ୍ରେ ମାତ୍ର 162 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ସମସ୍ତ ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍, ଅଭିଷେକ ଶର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ପାୱାର ପ୍ଲେ ଭିତରେ ହରାଇ ଭାରତୀୟ ରନ୍ ଚେସ୍ ଆରମ୍ଭରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତିଲକ ବର୍ମା 34 ବଲ୍ରେ 62 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ ମଧ୍ୟ କେବଳ ପରାଜୟର ବ୍ୟବଧାନକୁ କମାଇବାରେ ସଫଳ ହୋଇଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଓଟନିଏଲ ବାର୍ଟମ୍ୟାନ୍ 4 ଓଭରରେ ମାତ୍ର 24 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଲୁଙ୍ଗି ଏନଗିଡି, ମାର୍କୋ ୟାନସେନ୍ ଏବଂ ଲୁଥୋ ସିପାମଲା ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ ଭୁଷୁଡ଼ାଇ ଦେଇଥିଲେ।